Praise the Lord, hallelujah. ପୁଣି ଥରେ ଆଜି ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ୍ ଦ ଲର୍ଡ଼ ଜଣାଉଛି। ପୁଣି ଆଜି ଆମମାନେ ଏହି ସମୟରେ ଏଇ SK ଡିଗାଲ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଆଉ ଗୋଟେ ନୂତନ ବିଷୟ ଶିଖିବା, ଯାହାକି ଆଜି ଆମମାନଙ୍କର ଶିଖିବାର ବିଷୟ ହେବ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ଯେପରିକି ଆଜି ଏକ ନୂତନ ବିଷୟ ଶିଖିପାରିବା, ଯେଉଁ ବିଷୟ ଶିଖିବା ଦ୍ୱାରା ଆମେ ଆଗକୁ ଆମ ଜୀବନର ଆତ୍ମିକ ସ୍ତର ଉନ୍ନତି ହୋଇପାରିବ, ସେଥିପାଇଁ ଆମେ ଆଗକୁ ଯାଇପାରିବା। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଶିଖିବା, ତାହା ହେଉଛି ଆମମାନଙ୍କର ଅତି ପରିଚିତ ପବିତ୍ର ବାଇବଲ ସମ୍ବନ୍ଧୀୟ ଆମମାନେ ଆଜି ଶିଖିବାକୁ ଆମେ ସୁଯୋଗ ପାଇବା। ଆଉ ପବିତ୍ର ବାଇବଲ ଏହା ଆମକୁ ସୁପରିଚିତ ବାଇବଲ ଅଟେ। ପ୍ରତ୍ୟେକଙ୍କ ଘରେ ପ୍ରତ୍ୟେକଙ୍କର ବ୍ୟକ୍ତିବିଶେଷଙ୍କର ରହିଅଛି ଏହି ପବିତ୍ର ବାଇବଲ। ଏ ବାଇବଲ କ'ଣ, ଏହି ବିଷୟରେ ଆଜି ଆମେ ଶିଖିବା। ଆଉ ଏ ବାଇବଲ ଆମମାନଙ୍କୁ କ'ଣ ଦେଇପାରେ, ଏ ବାଇବଲ ଆମକୁ କ'ଣ କହିପାରେ, ଏହି ବିଷୟରେ ଆମେ ଶିଖିବା। ତ ଆଜିକା ବିଷୟରେ ଆମମାନଙ୍କର ଶିଖିବାର ବିଷୟ ହେଉଛି ପବିତ୍ର ବାଇବଲ ସମ୍ବନ୍ଧରେ ଆମେ ଶିଖିବା। ତ ବାଇବଲ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଏହା ଗୋଟେ ପୁସ୍ତକ। ଆଉ ବାଇବଲ ଶବ୍ଦ ହେଉଛି ଏକ ପୁସ୍ତକ। ଆଉ ବାଇବଲ ହେଉଛି ଏ ପୃଥିବୀର ସବୁଠାରୁ ସୁପ୍ରସିଦ୍ଧ ପୁସ୍ତକ। ଇଏ ହେଉଛି ପବିତ୍ର ବାଇବଲ। ଆଉ ବାଇବଲ ଯେତିକି ପୃଥିବୀରେ ଯେତିକି ଭାଷା ରହିଅଛି, ସେହି ସବୁ ଭାଷାରେ ଏ ବାଇବଲକୁ ମୁଦ୍ରିତ କରାଯାଇଛି। ଆଉ ପ୍ରତ୍ୟେକଙ୍କ ନିମନ୍ତେ ଏ ବାଇବଲ ଗୋଟେ ପ୍ରେରଣାଦାୟକ ହେବ। ଆଉ ପ୍ରତ୍ୟେକଙ୍କ ଘରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ବାଇବଲ ରଖାଯାଇଛି। ଆଉ ଏ ବାଇବଲ ହେଉଛି ଦୁଇ ଭାଗ, ଆମେ ସମସ୍ତେ ଜାଣିଛୁ। ଗୋଟେ ହେଉଛି ପୁରାତନ ନିୟମ ଆଉ ଗୋଟେ ହେଉଛି ନୂତନ ନିୟମ। ଆଉ ପୁରାତନ ନିୟମରେ ତାର 66 ପୁସ୍ତକ, 39ଟି ପୁସ୍ତକ ରହିଅଛି। ଆଉ ଏଇ ନୂତନ ନିୟମରେ 27ଟି ପୁସ୍ତକ ରହିଅଛି। ଇଏ ହେଉଛି ବାଇବଲ। ଏ ବାଇବଲକୁ ଆମେ ମାନୁ। ଏ ବାଇବଲକୁ ଆମେ କ'ଣ କରୁ? ଏ ବାଇବଲଠୁ ଆମେ ଶିଖୁଛୁ। ଯେଉଁ ବିଷୟ ଆମେ ଶିଖୁଛୁ, ତାହା ଆମ ଜୀବନର ସମାପ୍ତି ପର୍ଯ୍ୟନ୍ତ ଆମେ ଶିଖିପାରିବା। ମୋ ପ୍ରିୟ ଭାଇ ଭଉଣୀମାନେ, ଏ ବାଇବଲକୁ ନେଇ ଆଜି ସାରା ପୃଥିବୀରେ ବିଶେଷ କରି ପ୍ରିୟ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ ଏ ବାଇବଲକୁ ଫଲୋ କରୁଛନ୍ତି, ବାଇବଲକୁ ଅନୁଧ୍ୟାନ କରୁଛନ୍ତି, ବାଇବଲକୁ ସେମାନେ ସମ୍ମାନିତ କରୁଛନ୍ତି। ଏ ବାଇବଲ ହେଉଛି ଆମମାନଙ୍କର ଜୀବନର ସାଥୀ। ସେଥିପାଇଁ ଆଜି ଆପଣମାନଙ୍କ ସମ୍ମୁଖରେ ଏ ବାଇବଲ ସମ୍ବନ୍ଧୀୟ ରେଫରେନ୍ସ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଅଛି। ଆପଣମାନେ ପାଇପାରିବେ। ଗୀତ ସଂହିତା 19 ଅଧ୍ୟାୟରୁ ଆମେ ପାଠ କରିବା। ଆଉ ଏ ଗୀତ ସଂହିତାରେ ଆମେ ଶିଖିବା ଏ ବାଇବଲ ଆମକୁ କ'ଣ କହିପାରେ, କ'ଣ କରିପାରେ, ଏ ବାଇବଲ ଆମକୁ କି ପ୍ରକାର ଆଗକୁ ନେଇପାରେ। ସେଥିପାଇଁ ଆଜି ଆମମାନେ ଏହି ସୁ ଅବସର ପାଇଛୁ। ଏହି ସୁ ଅବସର ମଧ୍ୟରେ ଆମେ ଏହି ଶିଖିବାର ସୁଯୋଗ ପାଇଅଛୁ। ସେଥିପାଇଁ ଆଜି ଆମମାନେ ଆମମାନଙ୍କର ଧର୍ମ ପୁସ୍ତକ ପବିତ୍ର ବାଇବଲରୁ ଆମମାନେ ଦେଖିବା ଗୀତ ସଂହିତା 19 ପର୍ବ, 19 ପର୍ବର 7 ପଦରେ ଲେଖା ହେଇଛି, ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ଏ ବାଇବଲର କ୍ଷମତା ଏତିକି ରହିଅଛି ଯେ ସଦାପ୍ରଭୁଙ୍କ ପ୍ରମାଣ ସିଦ୍ଧ। ଏ ବାକ୍ୟ ହେଉଛି ପ୍ରମାଣ ସିଦ୍ଧ। ଏ ବାକ୍ୟ ହେଉଛି ପ୍ରାଣର ସ୍ୱାସ୍ଥ୍ୟଜନକ। ଯେଉଁ ପ୍ରାଣ, ମଣିଷ ଶରୀରର ତିନି ଭାଗ ରହିଅଛି, ଆମେ ଜାଣିପାରୁ, ଶରୀର, ଆତ୍ମା, ପୁଣି ପ୍ରାଣ। ଆଉ ଏ ବାଇବଲର ବିଷୟ ଆମେ ଦେଖିପାରୁଛୁ, ଯାହାକି ଆମର ପ୍ରାଣର ସ୍ୱାସ୍ଥ୍ୟଜନକ। ବାସ୍ତବରେ ଆମର ପ୍ରାଣ ସୁସ୍ଥତା ହେବା ଆବଶ୍ୟକତା ରହିଅଛି। ଆଉ ଏ 3 ନମ୍ବର ହେଉଛି ପ୍ରାଣ। ଏ ପ୍ରାଣର ତା ସୁସ୍ଥତା ଆସିବାକୁ ପଡ଼ିବ। 8 ପଦରେ ଲେଖା ହେଇଛି, ସଦାପ୍ରଭୁଙ୍କର ବିଧି ସବୁ ଯଥାର୍ଥ। ଆମେନ୍। ସଦାପ୍ରଭୁଙ୍କର ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଜନକ। ଇଏ ସଦାପ୍ରଭୁଙ୍କର ବିଧି, ଇଏ ସଦାପ୍ରଭୁଙ୍କର ନିୟମ, ଇଏ ସଦାପ୍ରଭୁଙ୍କର ବାକ୍ୟ, ଇଏ ସଦାପ୍ରଭୁଙ୍କର କହିବା ବାକ୍ୟ ହେଉଛି ଆମମାନଙ୍କର ବିଧି ବା ନିୟମ ଅଟେ ଏବଂ ତାହା ହେଉଛି ଆମମାନଙ୍କର ଚିତ୍ତର ଆନନ୍ଦଜନକ। ଚିତ୍ତ ହେଉଛି ଆମମାନଙ୍କର ହୃଦୟ। ହୃଦୟରେ ଯେଉଁ ଆନନ୍ଦ ଆସେ, ତାହା ହେଉଛି ପ୍ରକୃତ ଆନନ୍ଦ। ଆଉ ସେ ଆନନ୍ଦ ଏ ପବିତ୍ର ବାଇବଲରେ ଲିଖିତ ବାକ୍ୟ, ଏ ବିଧି ଆମମାନଙ୍କୁ ତାହା ଆନନ୍ଦ ପ୍ରଦାନ କରିଥାଏ। ସଦାପ୍ରଭୁଙ୍କର ଆଜ୍ଞା ନିର୍ମଳ। ପୁଣି ଏ ବାଇବଲରେ ଲେଖା ହେଇଥିବା ସଦାପ୍ରଭୁଙ୍କର ଆଜ୍ଞା ନିର୍ମଳ ଅଟେ। ତାହା ଅତି ପ୍ରାଞ୍ଜଳ ଅଟେ। ନିର୍ମଳ ମାନେ ସଫା ଅଟେ, ପ୍ରାଞ୍ଜଳ ଅଟେ ଏବଂ ତାହା ଆମମାନଙ୍କ ନିମନ୍ତେ ଏକ ଲାଭଦାୟକ ଅଟେ। ସେଥିପାଇଁ ଏ ବାଇବଲ ଆମମାନଙ୍କୁ ଏତେ ମହତ୍ଵ ବିଷୟକୁ ଦେଖିବାକୁ ଦେଉଛି। ପୁଣି ଲେଖା ହେଇଛି, ଚକ୍ଷୁର ଦୀପ୍ତିଦାୟକ। ଇଏ ଆମ ଚକ୍ଷୁର ଦୀପ୍ତିଦାୟକ। ଯେଉଁ ବାଇବଲ ମାନେ ଆମ ଘରେ ରଖିଛୁ, ସେ ବାଇବଲ ହେଉଛି ଆମର ଚକ୍ଷୁର ଦୀପ୍ତିଦାୟକ। ଆଉ ଏ ଚକ୍ଷୁ ଆମମାନଙ୍କର ଯେତେ ଦୀପ୍ତି ପ୍ରଦାନ କରିବ, ସେତେ ଆଗକୁ ଆମମାନେ ଆରାମସେ ଯାଇପାରିବା। 9 ପଦରେ ଲେଖା ହେଇଛି, ସଦାପ୍ରଭୁଙ୍କ ଭୟ ଶୁଚି। ଆଜି ଅନେକ ଜାଗାରେ ଅନେକ ପ୍ରକାର ଭୟ ରହିଅଛି, କିନ୍ତୁ ସଦାପ୍ରଭୁଙ୍କୁ ଭୟ କରିବା ଇୟା ହେଉଛି ଶୁଚି। ଶୁଚି ଅର୍ଥ ପବିତ୍ର। ସଦାପ୍ରଭୁଙ୍କୁ ଭୟ କରିବା ହେଉଛି ପବିତ୍ର ବା ଶୁଚି। ଆଉ ଏ ସଦାପ୍ରଭୁଙ୍କୁ ଭୟ କରିବାକୁ ଆମକୁ ପବିତ୍ର ବାଇବଲ ଶିଖାଏ। ଆଉ ଏ ପବିତ୍ର ବାଇବଲକୁ ଆଜି ଆମମାନଙ୍କୁ କି ପ୍ରକାର ଭାବରେ କରିବାକୁ ହେବ, ଏ ପବିତ୍ର ବାଇବଲକୁ କି ପ୍ରକାର ଆମମାନଙ୍କୁ ରେସପେକ୍ଟ ଦେବାକୁ ହେବ, ସମ୍ମାନିତ କରିବାକୁ ହେବ, ତାହା ବାଇବଲ ଆମମାନଙ୍କୁ ଶିଖାଉଛି। ସଦାପ୍ରଭୁଙ୍କ ଭୟ ଶୁଚି ଆଉ ସଦାକାଳ ସ୍ଥାୟୀ। ଇଏ ସଦାପ୍ରଭୁଙ୍କର ଭୟ ବିଷୟ ସଦାକାଳ ସ୍ଥାୟୀ ଅଟେ। ଇଏ କେବେ ବି ଘୁଞ୍ଚା ଯାଇ ପାରିବ ନାହିଁ। ଇଏ ଗୋଟେ ସ୍ଥାୟୀ ବିଷୟ, ଇଏ ଗୋଟେ ସବୁଦିନ ରହିଥିବ। ସଦାପ୍ରଭୁଙ୍କ ଶାସନ ସକଳ ସତ୍ୟ। Praise the Lord. ସଦାପ୍ରଭୁଙ୍କ ଶାସନ ସକଳ ସତ୍ୟ, ଆହିରେ କୌଣସି ଦ୍ୱିମତ ନାହିଁ। ଇଏ ହେଉଛି ସତ୍ୟ, ଇଏ ହେଉଛି ଟ୍ରୁ, ଇଏ ହେଉଛି ବାସ୍ତବ, ଇଏ ହେଉଛି ରିଏଲି ଯେ ସଦାପ୍ରଭୁଙ୍କ ସମସ୍ତ ଶାସନ ସକଳ ସତ୍ୟ ଓ ସର୍ବତ ଭାବେ ନ୍ୟାଯ୍ୟ। ସଦାପ୍ରଭୁଙ୍କ ନ୍ୟାୟ, ସଦାପ୍ରଭୁଙ୍କ ଶାସନ ତାହା ହେଉଛି ନ୍ୟାୟ, ତାହା ଉପଯୁକ୍ତ ବିଷୟ ଅଟେ। ଯିଏକି ସୃଷ୍ଟିକର୍ତ୍ତା, ଯିଏକି ସମସ୍ତ ବିଷୟ ସୃଷ୍ଟି କଲେ, ସେ ସମସ୍ତଙ୍କୁ ସେ ନ୍ୟାୟ କରିବେ, ସମସ୍ତଙ୍କୁ ସେ ନ୍ୟାୟ ଦେବେ। ଧନୀ ଠାରୁ ଆରମ୍ଭ କରି ଭିକାରୀ ପର୍ଯ୍ୟନ୍ତ, ନିମ୍ନ ଲୋକ ଠାରୁ ଉପର କ୍ଲାସ ଲୋକ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ କ'ଣ କରିବେ? ନ୍ୟାୟ ଦେବେ। ସମସ୍ତଙ୍କୁ ସେ କ'ଣ କରିବେ? ନ୍ୟାୟତା ପ୍ରଦାନ କରିବେ। ଆଉ ଇଏ ହେଉଛି ସେଇ ସଦାପ୍ରଭୁଙ୍କର ବାକ୍ୟ, ଇଏ ହେଉଛି ପବିତ୍ର ବାଇବଲର ନୀତିବାଣୀ। ପୁଣି ଲେଖା ହେଇଛି, ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ। ହାଲେଲୁୟା। ତାହା ସବୁ କ'ଣ? ସୁବର୍ଣ୍ଣ ଅଟେ। ତାହା ହେଉଛି ସୁବର୍ଣ୍ଣ ଆଉ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ତାହା ବାଞ୍ଛନୀୟ ଅଟେ, ଆଉ ମଧୁ ଓ ମଧୁଚାକ ଠାରୁ ସୁମିଷ୍ଟ। ଇଏ ପ୍ରଭୁଙ୍କର ବାକ୍ୟ, ତାହା ସୁମିଷ୍ଟ ଅଟେ। ଇଏ ମଧୁଚାକ ଠାରୁ ସୁମିଷ୍ଟ ଅଟେ। ସେଥିପାଇଁ ଇଏ ପବିତ୍ର ବାଇବଲକୁ ଆମମାନଙ୍କୁ ଫଲୋ କରିବାକୁ ପଡ଼ିବ। ପବିତ୍ର ବାଇବଲ ବିଷୟରେ ଆମମାନଙ୍କୁ ଜାଣିବାକୁ ପଡ଼ିବ ଏବଂ ବାଇବଲ ସମ୍ବନ୍ଧରେ ଆମମାନଙ୍କୁ ଅବଗତ ହେବାକୁ ପଡ଼ିବ। ପ୍ରତ୍ୟେକଙ୍କୁ, ପ୍ରିୟ ଭାଇ ଏବଂ ଭଉଣୀମାନଙ୍କୁ, ବାପା ମା, ପ୍ରତ୍ୟେକଙ୍କୁ ଏ ବାଇବଲ ବିଷୟରେ ଆମମାନଙ୍କୁ ଅବଗତ ହେବାକୁ ପଡ଼ିବ। ଆହୁରି ତଦ୍ୱାରା ତୁମ୍ଭ ଦାସ ଚେତନା ପାଏ। ଆହୁରି ତଦ୍ୱାରା ତୁମ୍ଭ ଦାସ ଚେତନା ପାଇବ। ଇଏ ବାକ୍ୟ ଯିଏ ପାଠ କରିବେ, ବାଇବଲକୁ ଯିଏ ଷ୍ଟଡି କରିବେ, ସିଏ କ'ଣ ପାଇବେ? ଚେତନା ପାଇବେ। ସିଏ କ'ଣ ପାଇବେ? ତାଙ୍କର ଚେତନା ଆସିବ। ତାଙ୍କର ଯଦି ଚେତା ଉଡ଼ି ଯାଇଛି, ନିଶ୍ଚିତ ଭାବରେ ସେ ଚେତା ଫେରି ଆସିବ। ସେଥିପାଇଁ ଆମମାନଙ୍କୁ ଦରକାର ଯେ ପ୍ରଭୁଙ୍କ ନିକଟକୁ ଫେରିବାର ଆମମାନଙ୍କୁ ଚେତନା ପାଇବା ଦରକାର। ତହିଁର ପ୍ରତିପାଳନରେ ମହାଫଳ ଥାଏ। ଇଏ ବାକ୍ୟକୁ ପାଳନ କରିବା ଦ୍ୱାରା ଆମମାନଙ୍କର ମହାଫଳ ଅଛି। ସେଥିପାଇଁ ଆମମାନେ ଆଜି ବିଶ୍ୱାସ କରିଛୁ, ଏ ପବିତ୍ର ବାଇବଲ ଉପରେ ଆମେ ବିଶ୍ୱାସ କରିଛୁ, ପବିତ୍ର ବାଇବଲକୁ ଆମମାନେ ସମ୍ମାନ ଦେଉଛୁ, ପ୍ରଭୁଙ୍କର ବାକ୍ୟକୁ ଆମମାନେ ଆମ ହୃଦୟ ମଧ୍ୟରେ ସ୍ଥାନ ଦେଇଛୁ। ଏଇଥିପାଇଁ ଆଗାମୀ ଦିନମାନଙ୍କରେ ଆମେ ପ୍ରଭୁଙ୍କ ଠାରୁ ସେଇ ମହାଫଳକୁ ପାଇପାରିବା। ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ଆମର ନିଜର ଭୁଲକୁ ଆମେ କେବେ ବି ବୁଝିପାରିବା ନାହିଁ। ଆମର ଭୁଲକୁ ବୁଝିବା ପାଇଁ ଆମମାନଙ୍କୁ ବାଇବଲକୁ ପାଠ କରିବାକୁ ନିତାନ୍ତ ଆବଶ୍ୟକତା ରହିଅଛି। ତୁମ୍ଭେ ସଦାପ୍ରଭୁ ମୋତେ ପରିଷ୍କାର କର। ସେ ପବିତ୍ର ବାକ୍ୟ ଆଜି ଆମ୍ଭମାନଙ୍କୁ ପରିଷ୍କାର କରୁ। ସଦାପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଠିକ୍ ମାର୍ଗକୁ ନେଇଯାଉ। ଆଉ ଯେଉଁମାନେ ଏହି ବାକ୍ୟକୁ ଅବଲମ୍ବନ କରନ୍ତି, ସେଇମାନଙ୍କର ବଡ଼ ଆଶୀର୍ବାଦ ରହିଅଛି। ଗୀତ ସଂହିତା 1 ପର୍ବର 3 ପଦରେ ଲେଖାଯାଇଛି ଯେ ଏଇ ଗୀତ, ଏଇ ବାକ୍ୟକୁ ଯିଏ ଅବଲମ୍ବନ କରିବେ, ଏଇ ବାକ୍ୟକୁ ଯିଏ ସମ୍ମାନିତ କରିବେ, ଏଇ ବାକ୍ୟକୁ ଯିଏ ମାନିବେ, ଏଇ ବାକ୍ୟ ଅନୁସାରେ ଯିଏ ନିଜକୁ ସମର୍ପିତ କରିବେ, ସେମାନଙ୍କର ବହୁତ ଆଶୀର୍ବାଦ ଯୁକ୍ତ ହେବ। ଲେଖା ହେଇଛି ଗୀତ ସଂହିତା 1 ପର୍ବ ଆମମାନେ ପାଠ କରିବା। ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। Praise the Lord. ତେବେ ସଦାପ୍ରଭୁଙ୍କ ବାକ୍ୟକୁ ଯିଏ ଧ୍ୟାନ କରିବ, ଦିବାରାତ୍ର ଧ୍ୟାନ କରିବ, ଏ ବାକ୍ୟକୁ ଦିବାରାତ୍ର ଧ୍ୟାନ କରିବା ଆମମାନଙ୍କର ଆବଶ୍ୟକତା ରହିଅଛି। ବାକ୍ୟ ଧ୍ୟାନ କରିବାର କୌଣସି ସମୟ ନାହିଁ ଯେ ଏଇ ସମୟରେ ମୁଁ ଧ୍ୟାନ କରିବି, ଏଇ ସମୟରେ ଧ୍ୟାନ କରିବି ନାହିଁ, ସେମିତି କିଛି ନାହିଁ। ଦିବାରାତ୍ର ଯେଉଁମାନେ ସଦାପ୍ରଭୁଙ୍କ ବାକ୍ୟକୁ ଦିବାରାତ୍ର ଧ୍ୟାନ କରନ୍ତି, ସେମାନେ କ'ଣ ହେବେ? ସେମାନେ ଧନ୍ୟ ହେବେ। ଆଉ ସଦାପ୍ରଭୁଙ୍କ ବାକ୍ୟ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଧନ୍ୟ ୱାର୍ଡ ହେଉଛି ଆମମାନଙ୍କର ଆଶୀର୍ବାଦ ଯୁକ୍ତ ୱାର୍ଡ। ଧନ୍ୟ ଯେଉଁମାନେ ଆଜି ଏହି ବାକ୍ୟକୁ ଧ୍ୟାନ କରୁଛନ୍ତି, ଧନ୍ୟ ଯେଉଁମାନେ ଦିବାରାତ୍ର ଏହି ବାକ୍ୟକୁ ଅଧ୍ୟୟନ କରୁଛନ୍ତି, ଏହି ବାକ୍ୟକୁ ବିଶ୍ୱାସ କରିଛନ୍ତି, ଏହି ବାକ୍ୟ ଅନୁସାରେ ନିଜ ଜୀବନକୁ ସମର୍ପିତ କରିଛନ୍ତି, ସେଇମାନଙ୍କର ବାସ୍ତବରେ ଜୀବନ ଧନ୍ୟ ହେବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନେ ଏହି ସୁଯୋଗ ପାଇଛୁ ଯେ ଏହି ପବିତ୍ର ବାଇବଲ ଆଜି ଆମମାନଙ୍କର ହସ୍ତରେ ରହିଅଛି, ଆମମାନଙ୍କର ପ୍ରତ୍ୟେକଙ୍କ ଘରେ ରହିଅଛି। ଏହି ପବିତ୍ର ବାଇବଲକୁ ଆମମାନେ କ'ଣ କରିବା ଦରକାର? ଧ୍ୟାନ କରିବା ଦରକାର। ପବିତ୍ର ବାଇବଲକୁ ଆମମାନେ ଅନୁଧ୍ୟାନ କରିବା ଦରକାର। ପବିତ୍ର ବାଇବଲକୁ ଆମମାନେ ଆମମାନଙ୍କର ହୃଦୟ ମଧ୍ୟରେ ଜାଗା ଦେବାକୁ ଦରକାର ଏବଂ ଆମମାନଙ୍କର ଏହି ପବିତ୍ର ବାଇବଲ ଅନୁସାରେ ନିଜକୁ ଆମମାନଙ୍କୁ ସମର୍ପିତ ହେବା ଦରକାର। ଏବଂ ବାଇବଲ ଅନୁସାରେ ଯେତେବେଳେ ଆମମାନେ ନିଜକୁ ସମର୍ପିତ କରିବା, ସେତେବେଳେ ଆମମାନଙ୍କୁ ପ୍ରଭୁ ଏତେ ଆଶୀର୍ବାଦ କରିବେ, ସେ ଆଶୀର୍ବାଦର ଆକଳନ ନାହିଁ, ସେଇ ଆଶୀର୍ବାଦର କୌଣସି କଳନା ନାହିଁ। ସେଇ ଆଶୀର୍ବାଦ ପ୍ରଭୁ ଆମକୁ ଦେବାକୁ ସେ ପ୍ରତିଜ୍ଞା କରିଅଛନ୍ତି। ଏହି ପ୍ରତିଜ୍ଞା ବାକ୍ୟକୁ ଆମମାନେ ଅନେଇ, ଏହି ପ୍ରତିଜ୍ଞା ବାକ୍ୟକୁ ନେଇ ଯେତେବେଳେ ଆମମାନଙ୍କର ଆଗକୁ ଯେଉଁ ଚାଲିବା, ନିଶ୍ଚିତ ଭାବରେ ଆମମାନଙ୍କର ଜୀବନ କ'ଣ ହେବ? ଆମମାନଙ୍କର ଜୀବନ ସାର୍ଥକ ହେବ। ଆମମାନଙ୍କର ଜୀବନ ଆମେ ଯେଉଁ ଆଶା କରିଛୁ ପ୍ରଭୁଙ୍କ ଠାରେ, ତାହା ପ୍ରଭୁଙ୍କ ଠାରେ ଆମମାନେ ତାହା ପ୍ରାପ୍ତ ହୋଇପାରିବା। ପ୍ରଭୁ ଆମମାନଙ୍କୁ ଏହି ପ୍ରକାର ବିଷୟକୁ ଚାହାନ୍ତି, ଯେଉଁ ବିଷୟରେ କି ଆମମାନେ ତାହାଙ୍କ ଠାରୁ ଆମମାନେ ପାଇପାରିବା। ସେଥିପାଇଁ ବାକ୍ୟକୁ ଆସୁ ଆମମାନେ ଧ୍ୟାନ କରିବା, ବାକ୍ୟକୁ ଦିବାରାତ୍ର ଧ୍ୟାନ କରିବା, ବାକ୍ୟକୁ ସମ୍ମାନ ଦେବା ଏବଂ ବାକ୍ୟକୁ ଆମମାନେ ସମ୍ମାନ ଦେବା। କୁହାଯାଉଛି, "Take the respect, give the respect." ଆମେ ଯେତେବେଳେ ସମ୍ମାନ ଦେବା, ଆମେ ସମ୍ମାନ ପାଇବା। ଆମେ ସମ୍ମାନ ଜଣକୁ ଦେଇଥିବା, ସମ୍ମାନ ଆମେ ପାଇବା। ଆମର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କୁ ଆମେ ଯେତେବେଳେ ସମ୍ମାନ କରିବା, ଆମେ ସମ୍ମାନିତ ହେବା। କେତେବେଳେ ସମ୍ମାନିତ ହେବା? ଯେତେବେଳେ ସେ ରାଜ୍ୟ କରିବେ, ଯେତେବେଳେ ସେ ଆମମାନଙ୍କୁ ଗ୍ରହଣ କରିବେ, ସେତେବେଳେ ଆମକୁ ସେ ସମ୍ମାନିତ କରିବେ। ସେଥିପାଇଁ ଯାହା ସବୁ ହବ, ଯାହା ଆମେ ପାଇବାକୁ ଆଶା କରୁଛୁ, ତାହା ଏ ପୃଥିବୀରେ ହିଁ କରିବା। ଯାହା ପୃଥିବୀରେ କରିବା, ତାହା ମାନେ ସ୍ୱର୍ଗରେ ପ୍ରଭୁଙ୍କ ଠାରୁ ପାଇପାରିବା। ସେଥିପାଇଁ ମୋ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ପ୍ରଭୁ ଏତେ ସୁଯୋଗ ଦେଇଛନ୍ତି। ଏହି ସୁଯୋଗକୁ ଆମମାନେ ସଦ୍ବ୍ୟବହାର କରିବା ଏବଂ ବାଇବଲକୁ ଆମମାନେ ଆମମାନଙ୍କର ଜୀବନର ସାଥୀ କରିବା ଏବଂ ପବିତ୍ର ବାଇବଲକୁ ଆମମାନେ ନିଜର ସଙ୍ଗୀ କରି ଆମମାନେ ପବିତ୍ର ବାଇବଲ ଅନୁସାରେ ନିଜ ଜୀବନକୁ ଆମମାନେ ସମର୍ପଣ କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। God bless you. Shalom.